ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ଏବଂ ଅଙ୍ଗାରଗାଁ ସ୍ଥିତ ସେବା ସମବାୟ ସମିତିରେ ମଙ୍ଗଳବାର ଦିନ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ARCS Chhatrapur Shri Sukanta Kumar Padhi, SARCS Chhatrapur Shri Jiban Kumar Patnaik ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଭ୍ରମରବର ଭୂୟାଁ, ଚାଷୀ କମିଟି ସଦସ୍ୟ ରବିନାରାୟଣ ପଣ୍ଡା, ମୁକୁନ୍ଦ ମାଧବ ସ୍ୱାଇଁ, ରଙ୍କନାଥ ସ୍ୱାଇଁ, ଦେବରାଜ ଭୂୟାଁ, ସରୋଜ କୁମାର ସାହୁ, ସନ୍ତୋଷ କୁମାର ସାହୁ, ଜଗନ୍ନାଥ ସ୍ୱାଇଁ ସମେତ ଅନ୍ୟମାନେ ଯୋଗଦେଇ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଷଣ୍ଢମୂଳ ସେବା ସମବାୟ ସମିତି ସମ୍ପାଦକ ବୁଲା ଡାକୁଆ, ଅଙ୍ଗାରଗାଁ ସେବା ସମବାୟ ସମିତି ସମ୍ପାଦକ ବସନ୍ତ କୁମାର ଭୂୟାଁଙ୍କ ସମେତ ବହୁ ସମ୍ପାଦକ, କର୍ମଚାରୀ, ମିଲର ଏବଂ ଚାଷୀମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।